ମୋଟି ମାଛ।
କୋଉଟା କହନି ମୋ ଭଳିଆ ମୋଟି ମାଛ?
ଏଇଟା।
କୋଉଟା ସେ ବା ମୁଁ। ହୁଁ। କହିଦେଲି ଟିକେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
Good morning. ମତେ ଭଲ।
ଆଜି ଆମର ବର୍ଷା ହେଉଛି, କହିଦେଲୁ ଟିକେ ସକାଳୁ ସକାଳୁ।
ସବୁ ବାଟ କାଦୁଅ ହଉଛି କାହିଁକି ନା
କାମୁ
ତାଙ୍କ ଘର କାମ ହଉଛି।
କାମୁଡ଼ି ଦେବେ।
କାମ କାହିଁକି?
କାଦୁଅ କାଦୁଅ ହନି।
ଛୋଟ ଗାଛ ହେଲା ପିମ୍ପୁଡ଼ିଙ୍କ ଅଣ୍ଟା ତତେ ମାରିଦେବି ସବୁ ଧରୁ।
ଏ ଗୁନୁ, କାହିଁ ତାକୁ ମାରୁଛୁ?
ମାରିନି।
ଭଲ କଥା ନୁହଁ, ଜଗା ରାଗିବ। ସରି କହିଦେଲୁ। ଏଇ ଡିଜେ ବାଜିଲା ଦେଖି, ଯୋଉ ଜନ୍ଦା ମାନଙ୍କୁ ମାରୁଥିଲା। ହଁ, ଟିକେ ନାଚିଦେ। କୁଆଡ଼େ ଯାଉଛ? ହଁ, ମାଟି କ'ଣ ହେଲା? କୋଉଠି ଖେଳା ହବ ଆଜି? ହଁ, ମାନେ ମାଟି ଆଜି ହେଇଯିବ। ଆଉ ଏ ଓଉ ଆସିଲାଣି ଦେଖିଛ? ଓଉ ଷ୍ଟାର୍ଟ ହେଲାଣି ଦେଖିଛ? ଏ ଦେଖ ଦେଖ ଦେଖ, ଗୁନୁ ଗୁନୁ ଦେଖିନି। ତମେ ଉପାରିଛ ଲଗେଇବା ପାଇଁ। ତ ଲଗେଇ ଦଉନ। ଏଇ ବର୍ଷାରେ ଗଛ ଲଗାନ୍ତି ବା ନୁହଁ?
ଯେ ତଳା ପକେଇଥାନ୍ତି, ଏଇ ବର୍ଷାରେ ପୋତି ପକେଇଲେ ଏଇ ବର୍ଷା ପାଣି।
ହୁଁ, ନାଇଁ ନା।
ମାଟି ବାଗ ହେଇନି।
ମାନେ ସେଟ୍ ହେଇନି ନା କ'ଣ? ହବନି।
ସିଆଡ଼େ ଲଗେଇବା ତ ଓପାଡ଼ି ନେଇଯିବ।
ସେ ଥାଉ, ସେ ସେତିକି ଲଗେଇଛ ଥାଉ, ସେ ଭଲ ସେ ଲାଗିଛି ଥାଉ, ତାକୁ ନିଅନି, ତାକୁ ଛାଡ଼ିଦିଅ।
ସେଇଠି ସେଇଥିରେ ଦେଖିକି ପୋତିଦେବା।
କୋଉଠି? ସେଇ ମାଟିରେ?
କୋଉ ମାଟିରେ?
ଏଇଠି।
ମୋରି ମାଟି ନେଇଯିବ, ମୁଁ କହୁଛି ଓପାଡ଼ିକି।
ନାଇଁ, ସେଟା ଥାଉ, ଯେତିକି ଲଗେଇଛ ସେତିକି ଥାଉ।
ବାପା କହୁଛନ୍ତି ଗୋବର ଫୋବର ଦବୁ ହେଇଯିବ।
ସଜନା ପତ୍ର ଭାଜି ଖାଇବା। ହଁ, ଗାଇସ୍, ସକାଳୁ ସକାଳୁ ଆଜି ବର୍ଷା ହେଉଛି ଝିପିରି ଝିପିରି। ହୁଁ, ହଁ, ବାପା ବି ସେଠି ମାଟି ପକେଇଥିଲେ କି କିଛି ଲଗେଇବା ପାଇଁ। କେଜାଣି, ମୁଁ ଯାଉଛି ଦେବି, ତମେ ଲଗାଅ। ହଁ ହଁ ବା, ଲଗାଅ ସେଇଠି। ତମେ ବର୍ଷାରେ ଓଦା ହୁଅ ଭଲ। ବୁଲୁଛନ୍ତି ଧାନ ଆମର ସେ ଗଛକୁ ଧରି କୋଉଠି ଲଗା ହବ। ସେ ମାଟି ଗୁଡ଼ାକ ସାଇଜ ହେଇନି ତ, ସେଥିପାଇଁ ସେଠି ଦୁଇ ଚାରିଟା ଲଗେଇ ଛାଡ଼ିଦେଇ ପଳେଇ ଆଇଲେ। ପୁଣି ଆଇଲେ ଏପଟକୁ ଲଗେଇବା ପାଇଁ। ସେ କଣ ଭେଣ୍ଡି ଗଛ ଓପାଡ଼ିଦେଲ?
ଗୋବର ଦବା ନା ସେଇ ହିସାବରେ।
ଯାହା ବୁଲୁଛ ଖାଲି ଗୋଡ଼ରେ ବୁଲ, ଚପଲ ୟୁଜ୍ କରନି।
ଚପଲ ୟୁଜ୍ କଲେ ଏଇନା ଚପଲ ଲାଗିବ।
ଅନା, କେମିତି ଗୀତ ଶୁଣି ମୁଣ୍ଡ ହଲଉଛି ଅନା। ଟିକେ ନାଚିଲୁ ଗୁନୁ। କ'ଣ କହୁଛି? ଚା ଆଣିବା ଆମ ପାଇଁ। କାହିଁକି କହୁଛି ମୋ ପାଇଁ ଚା ଆଣି? ମାନେ ଇଏ ବଇଛି ଗୋଟେ ଚେୟାରରେ, ସିଏ ବଇଛି ଗୋଟେ ଚେୟାରରେ। ହେଲା, ଇଏ ଗୋଟେ ଚେୟାରରେ, ସେ ଗୋଟେ ଚେୟାରରେ ବଇଛି। ଡିଜେ ବାଜୁଛି।
ତୋ ଭଳିଆ ମୋଟି ମାଛ ଅଛି।
କୋଉଟା କହନି ମୋ ଭଳିଆ ମୋଟି ମାଛ?
ଏଇଟା, ଏଇଟା।
କୋଉଟା ସେ ବା ମୁଁ।
ଏଇ ମତେ ବାଛି ଆସୁନି ମାଧୁରୀ ବାଛି।
ବୁଝିଲୁ? ଆଉ ସକାଳୁ ସକାଳୁ ଚୁନା ମାଛ ଦାଦା ନେଇଯାଇଛନ୍ତି। ଗୋଟେ ଲୋକ ମାଛ ବାଛି ଶିଖିନାହାନ୍ତି। ନା, ସେ ଅଲଗା ମାଛ ବାଛୁଛନ୍ତି, କିନ୍ତୁ ଏଇ ମାଛ ବାଛି
ମୁଁ ଏ ମାଛ ପାରିବିନି। ପନିକି ଦଉନା, ବାଛିଦେବି, ମୁଁ ହାତରେ ପାରୁନି।
ହଁ, କି ଦାନ୍ତ ମାଛ ବାଛିବ? ମାଛ ବାଛି ହେଇଛି? ହଁ।
ଏମିତି ଟାଣିଦେବି, ତା ରସ ଫୋପାଡ଼ିବି।
ରସୁ।
ଟାଣିକି।
ତାକୁ ସୋରିଷ ମସଲା ଆମ୍ବୁଲ ଦେଇକି କରିବ ଫ୍ରାଏ, ସିଏ ଭଲ। ଆଉ ତମେ ଯୋଉ ଅଦା ମସଲା ପୁରେଇ
ନା, ଅଦା ମସଲା ଚୁନା ମାଛରେ କେମିତି ହବ?
କହୁଛ ଇଏ ନାଗୁଛି, ସିଏ ନାଗୁଛି।
ମାଛ ବାଛିଥାନ୍ତୁ, ବାଛୁନୁ। ଆଉ ବାଛ ଯା। ତୋ ତ ନ ଲାଗିଲେ ତୁ ଉଠିକି ଯିବୁନୁ, ଲାଗେ।
ମାଧୁରୀ ଆସିବ ଏଇନେ, ଯେତେବେଳେ ଛେଚିବ ଗାଣ୍ଡି ମୁଳିଆ।
ଆଇଲୁ ଆଇଲୁ, ବାଛିଦେଲୁ ଦିଟା।
ଇଏ ଘରେ ଆମର ଚୁଲିରେ ରୋଷେଇ ନାହିଁ, ତମ ଘରେ ଖାଇବାକୁ
ହଉ, ବାଛି ଦେ ଦିଟା।
ଖାଇବାକୁ ଦେଇଦବା ଆଜି କହିବାକୁ।
ବସ୍ ଏଇଠି ବାଛ।
ମୋର ଡାଇବେଟିସ୍ ହେଇଯାଇଛି, ଯାଇଛି ପିତା ସବୁ ପାଉଁଶ କାଇଁ?
ପାଉଁଶ ଆଣୁନୁ।
ମତେ ବାଛି ଆସିନି, ମୁଁ ମଟରୁ ବଇକି ଆସି ପାଉଁଶ ମୁଣ୍ଡା।
ପାଉଁଶ କୋଉଠି ଅଛି?
ହଁ, ଏଇ।
ଖାଉଛୁ କାଇଁ? ମୁଁ ତ ଜୁଳିକି କହିଲି ସଦା ବିହାରୀ ଗଛ ତମର ଏଇଠି ନାହିଁ, ଗୋଲାପୀ କଲର ଗଛ ଯୋଉ ଫୁଲ।
ହଁ, ଧ ନାଇଁ। କ'ଣ କଦଳୀ ତୁ କହିଥିଲୁ, ତତେ କିଏ ଦେଲେନି?
ଆଜି ତମ ଘରେ ଖାଇବା ଆମର, ଆମେ ମାଗିକିରି ଖାଇବୁ ଆଜି।
ନା ନା, ଆମେ ବି କାହାକୁ ଆଉ
ନା ନା, ଦବ ତ ବାଡ଼ିକି ତ ପୁଅ ଝିଅ ଖାଉଛ, ବସି ଖାଇବୁ। ମୁଁ ତ ଉପାସ ରହିପାରିବି? ହଁ।
ଏ ବାଛି ପକା। ଜୁନା ମା ଦେଖ ଏବେ ବାଛିବ କି ମାଛ। ସେ ତୁଳୁ ବାଛିଛ, ଏବେ ଦେଖ ଜୁନା ମା ବାଛିବ।
ମତେ ବାଛି ଆସିନି, ମୋ ବୋଉ ତାର ବାଛେ, ମୁଁ ଏ ମାଛ ବାଛି ଆସିନି। ସତ ପୁରା ପରିଷ୍କାର।
ତୁ ଯା, ତୁ ଯା, ତୁ ଯା, ଗାଧେଇକିରି ଇଏ କରେ।
ତୁ ପାରିବୁନି।
ତୁ ବାଛୁନୁ।
ଆଇଁଷ ହନା, ପଳା ପଳା ପଳା, ଆଇଁଷ ହନା।
ଗୋଟେ ଜାଗା ଆଣି ବୋଉକୁ ଗୋଟେ ଜାଗା ଦବ।
ଗନ୍ଧିବ।
ବୋଉକୁ ଜାଗା ଦବ।
ଢୋ ଢୋ ମେଘ ଗାଳୁଛି, କ'ଣ କେମିତି ରୋଷେଇ କରି ଖାଇବୁ ଆମେ କଣ?
ହଁ, ଯାଅ, ମମି ଯାଇଛି, ଯା। ଆଉ ଟିକେ ଖେଳିବୁ।
ଶୁଣି ପୋକ ଖାଇଗଲାଣି। କାଲି ଯାଇଥିଲ ତାଙ୍କ ଘରୁ କ'ଣ ଆଣିଲ କନ୍ଧି?
ହୁଁ।
କ'ଣ ଆଣିଲ?
କାହା ଘରୁ? ଆମର ଡିଜେ ରେଡ଼ି ଅଛି। ଆଜି ଗୋଟେ ବାହାଘର ଅଛି। ଏଠି ରହିଲା ଡିଜେ। ଡିଜେରେ କ'ଣ କ'ଣ ଅଛି ଟିକେ କହିଦେଲୁ, କ'ଣ କ'ଣ କୋଉଟା କିଏ?
ଡିଜେ ବାଜେ।
ଡିଜେ ବାଜାଇ, ଆଚ୍ଛା।
ଡିଜେ ଟିକେ ସଜା।
ସଜାଡ଼ି ଦିଅ ଭଲସେ ଡିଜେ।
ଗୋଟେ ଫୁଲ ଆଣିଛି।
ଫୁଲ, ଫୁଲ ରାତିରେ ଡିଜେ ଯିବ, ବୁଝୁଛ ତ? ଫୁଲଟା ଯଦି ଆମେ ଏବେ ତୋଳିବା, ଝାଉଁଳି ଯିବ 4ଟା ବେଳକୁ। ତ କ'ଣ କରିବା ନା, 4ଟା ବେଳେ ଠିକ୍ ଫୁଲଟା ତୋଳିବା, ତୋଳିକି ଡିଜେଟା ସଜାଡ଼ିବା। ଦେଖିନୁ ବରଗାଡ଼ି ଡିଜେ 4ଟା ବେଳେ ସଜା ହୁଏ ନା, ରାତିରେ ବାହାଘର ନା, ତ ଫୁଲଟା ଝାଉଁଳି ଗଲେ ଭଲ ଲାଗିବ ଆଉ? ହଁ, ସେଇଆ ଭଲ ଲାଗିବନି। ହଁ।
ତୁ ଏଇ ଏବେ ସେ ଝାଉଁଳି ଗଲେ ଆମେ ଆଉ ଗୋଟେ ଫୁଲ ଆଣିବା।
ତ ଆମର ସେଇଟା ୱେଷ୍ଟ ହେବ ନା, ଆମ ଟାଇମ୍ଟା ୱେଷ୍ଟ ହେଇଯିବ ନା। ଟାଇମ୍ ୱେଷ୍ଟ, ଫୁଲ ୱେଷ୍ଟ ହେବ।
ୱେଷ୍ଟ ହେଇଗଲା, ପୁଣି ଆଉ ଗୋଟେ ଆଣିବ।
ଓହୋ, ଆପଣ ଲସ୍ଟା ଦେଖନ୍ତୁ, ଆପଣଙ୍କର ହିଁ ଲସ୍ ହେଉଛି, ବୁଝିଲେ ତ? ଆମେ କାହିଁକି ଲସ୍ କରେଇବା ଜାଣି ଶୁଣି? ହଁ ହଁ।
ବରଯାତ୍ରୀରେ ଯୋଉ ଫୁଲ ଲଗାଉଛି, ସେ କଣ ତରଳୁଛି?
ହଁ, ନା, ତରଳିବନି।
ଆଉ?
ସେ ସେମିତି ରହିବ।
ନା ନା।
ଆଉ?
ଯୋଉ ସେ ଖରାବେଳୁ ଲଗଉଛନ୍ତି, ସେ
ଖରାବେଳୁ ନୁହଁ, ସେ 4ଟା ବେଳେ ଲଗାନ୍ତି। ଯଦି ଠାକୁର ପାଖରେ ବାହାଘର ହୁଏ, ଦିନରେ ବାହାଘର ହୁଏ, ତ ସକାଳେ ଇଏ କରିବା। ଆମର ଏଇଟା ଦିନରେ ଯିବ ନା ରାତିରେ ଯିବ? ରାତିରେ ଗଲେ ତ ଆମେ ଏବେ କେମିତି କରିବା? କାହିଁକି ସଜେଇବା? ଆମେ ତ ରାତିକି ସଜେଇବା ନା, 4ଟା ବେଳକୁ ସଜେଇବା ନା। ବୁଝିପାରିଲ? ବର୍ତ୍ତମାନ ମୁଁ ଯାଉଛି ରୋଷେଇ ସାରି ଫେରେ। ହଁ, ଟାଟା। କ'ଣ କାହିଁ
ଦୁଃଖରେ କହିଛନ୍ତି, ବାପାଙ୍କ ଟଙ୍କା ଅଚଳ ହେଇଯାଇଛି। ବହୁତ ମନ ବହୁତ। ବାପାଙ୍କ ଟଙ୍କା ତାଙ୍କର ଅଚଳ ହେଇଯାଇଛି, ସେ ବନ୍ଧୁକରେ ଅଛି। ଆଉ ବାହା ହେବା ପାଇଁ ଡିଷ୍ଟାନ୍ସ ରହୁଛି ତାଙ୍କର, ମୁଁ ଦେଖେ ପାଞ୍ଜିର।
ହଁ, ଦେଖିଦେ।
କୋଉ ଦିଗରେ? ଏଇପଟେ ଦିଗରେ ହବ। ଛେଳି ଦାଢି ତାଙ୍କର ଅଛି। ହଉ, ପାଞ୍ଜି ଦେଖି କହିଦେବି ଆଉ। ସିରିଆ ଯଦି ଦେଖେଇଦେବି ଯାଉନି ବାହାରିବା ପାଇଁ ତା ଦେଖିବୁ।
ହଁ, ତାଙ୍କର ଆଉ କ'ଣ ଦୁଃଖ ରହୁଛି ଟିକେ ବୁଝ।
କଣ ଦୁଃଖ ରହୁଛି ଆଉ କହିଲି?
କ'ଣ ଦୁଃଖ ରହୁଛି ବୁଝ ଟିକେ।
କହ।
ଦାଢି ବଢୁନି, ସିଏ ଗୋଟା ଦୁଃଖ।
ଦାଢି ବଢୁନି?
ନା।
ଏ ଶଳା କି ବାହା ହେବେନି କି ବୁଝିଲୁ? ପୁରା କଣ ଦଳ ଚଳ ଚେର ଲଗାରେ ସଂସାର ଭାସିଗଲା। ଇଏ କୁକୁର ଯା ଏ ଦେଖୁନୁ କେମିତି ଘରେ ପଶି ଯାଉଛି। ତୁ ମାରିଗଲା, ସେ ମଠ ଘରେ ପଶି।
ଚନ୍ଦନ କ'ଣ କହିବେ?
ଏଇଠି କଣ ଉଠିଛି ଆଉ ଉଠିନି।
ସେ କାଟି ସାଇଜ କରିଦେଇଛି, ଦେଖୁନୁ, ସେ କାଟିକି ସାଇଜ କରିଦେଇଛି।
ଯାହା ଲେଖିଦି ଲେଖିଦେ, ଆଉ ପଢି କହିବୁ ଆଉ ଯାହା ତ ଦୁଃଖ ଅଛି ଲେଖିଦେ।
ଦେଖିଦେ।
କଣ ଏଟା କୋଉ ଅକ୍ଷର? ହବ ନା ଅକ୍ଷର?
ହେଲେ ଫୋନ ଆଇଲା।